ଅବ୍ୟବସ୍ଥା ଘେରରେ ଗ୍ରାମବାସୀ। 24 ବର୍ଷର ସରକାରଙ୍କୁ ଗୁହାରି କରିଥିଲେ, ହେଲେ ଗାଁକୁ ଖଣ୍ଡିଏ ପୋଲଟେ ହେଲାନି। ବହୁ ଅସୁବିଧାରେ ଯିବା ଆସିବା କରୁଥିଲେ ଗ୍ରାମବାସୀ। କେହି ନ ଶୁଣିବା କ୍ଷଣି ଏବେ ନିଜେ ଅଣ୍ଟା ଭିଡ଼ିଛନ୍ତି ନିଜ ଗାଁକୁ ପୋଲ କରିବା ପାଇଁ। ତେବେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ନିଜର ଅସୁବିଧା, ହେଲେ କେହି ବି କର୍ଣ୍ଣପାତ କରିଲେ ନାହିଁ। ଏବେ ନିଜ ଶ୍ରମଦାନ କରି ନିଜେ ତିଆରି କରିଛନ୍ତି କାଠର ପୋଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଣ୍ଡିମେର ପଞ୍ଚାୟତ ନିକଟସ୍ଥ ସାରଳାପଦର ଗାଁରେ।
ଏହି ବ୍ରିଜ୍ ପାଇଁ ମଧ୍ୟ ଆମମାନେ ଅନେକ ଥର ମୋହନାକୁ ଯାଇ, ରାମଗିରି ଯାଇ ଏବଂ ଜିରାଙ୍ଗକୁ ଯାଇ ମଧ୍ୟ ସରକାରଙ୍କୁ ଆମମାନେ ଡବଲ ଥର ମଧ୍ୟ ଯାଇକି ଆମମାନେ ତାଙ୍କୁ ଦରଖାସ୍ତ ଦେଇଛୁ। କିନ୍ତୁ 25 ବର୍ଷ ଶାସନ କରୁଥିବା ସରକାର ଆମର କଥାକୁ କିଛି ଗ୍ରହଣ କଲେ ନାହିଁ। ତେଣୁ ଆମମାନେ ଭାବିଲୁ ଆମର କଥାକୁ ସରକାର ଶୁଣିବେ ନାହିଁ, ଆମମାନେ ଅସୁବିଧାର ଯେମିତିକି ଆମମାନେ ଟିକେ ଦୂରେ ରହିବା ବୋଲିକି ଆମମାନେ ଏହି ନଦୀକୁ ନିଜେ ପରିଶ୍ରମ କରି କାଠ ବ୍ରିଜ୍ କରିକି ଆମମାନେ ଅନେକ ଅସୁବିଧାରୁ ଆମମାନେ ଟିକେ ସୁବିଧା ପାଉଛୁ। ତେଣୁ ଏହି କାଠ ବ୍ରିଜ୍ ତିଆରି କରିଛୁ। ଆଉ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର ଆମମାନଙ୍କର କଥାକୁ ରକ୍ଷା କରିବେ।
ମୋହନ ସରକାର,
ଆମ ଆଦିବାସୀ ଲୋକ ଆଉ ଆମ ଆଦିବାସୀ ଲୋକ ଯେମିତିକି ଆମମାନେ ପାହାଡ଼ ପର୍ବତରେ ରହୁଛୁ, ସେମିତି ଆମମାନେ ପାହାଡ଼ ପର୍ବତ ରହୁଥିବା ଆଉ ଆଦିବାସୀ ଲୋକମାନଙ୍କୁ ଆଦିବାସୀ ସରକାର ସାହାଯ୍ୟ କରିବେ ଆଉ ଆମର ଗୁହାରି ଶୁଣିବେ ବୋଲି ଆମମାନେ ବିଶ୍ୱାସ କରୁଛୁ।
ତେବେ ନିଜ ପଞ୍ଚାୟତ ଠାରୁ ଦୀର୍ଘ କିଲୋମିଟର ପିଚୁ ରାସ୍ତା ଦେଇ ଗଲା ପରେ କ୍ରସ ଛକଠାରୁ ଆବଡ଼ା ଖାବଡ଼ା ମାଟି ରାସ୍ତା ଦେଇ ଗଲେ ନିଜ ଗାଁରେ ପହଞ୍ଚିବେ। ଖରାଦିନେ କଷ୍ଟେ ମଷ୍ଟେ ଚାଲିଯାଆନ୍ତି, କିନ୍ତୁ ଏହି ବର୍ଷା ଦିନେ ଯିବା ଆସିବା ବହୁ ମୁସ୍କିଲ ହୋଇପଡ଼େ। ଏପରିକି ରାସ୍ତାରେ ଗୋଟେ ନାଳ ପଡୁଥିବାରୁ ସେହି ନାଳରେ ବର୍ଷା ଦିନେ ପାହାଡ଼ି ପାଣି ମାଡ଼ି ଆସେ, ଫଳରେ ଯାତାୟାତରେ ବାଧା ସୃଷ୍ଟି ହୁଏ।
ରାସ୍ତାକୁ ନେଇକି ଦୁଃଖରେ ରହି, ଦୁଃଖର କାରଣ ହେଉଛି ରାସ୍ତା ଆମର ଅସୁବିଧା ହେଉଛି। ବର୍ଷା ପାଣି ଆସିଲେ ଯିବା ଆସିବାର ଅସୁବିଧା ହେଉଛି, ପିଲାମାନଙ୍କର ପଢ଼ାପଢ଼ିରେ ଅସୁବିଧା ହେଉଛି। ବିଶେଷ ତ ଅସୁବିଧା ମୁଁ ହେଉଛି ଡେଲିଭରି କେସ୍ରେ ବହୁତ ଅସୁବିଧା ହେଉଛି। ମା' ମାନେ ଡେଲିଭରି ହେଲେ ବାପାମାନେ ବହୁତ କଷ୍ଟ ପାଉଛନ୍ତି। ଆଉ ଆମ୍ବୁଲାନ୍ସ ଯଦି ଫୋନ୍ କଲେ ସେ ମାଣ୍ଡିମେରା ରହୁଛି। ଆମ ସରଳାପଦରୁ ମାଣ୍ଡିମେରା ଯିବାକୁ 3 କିଲୋମିଟର। ବାପାମାନେ ବହୁତ କଷ୍ଟରେ ସେମାନେ ଭୁଇଁକି ନେଉଛନ୍ତି। ଭୁଇଁଲା ବେଳକୁ ରାସ୍ତା ବି ପ୍ରୋବ୍ଲେମ୍, ତ ପୁଣି ଆଉ ସେଇଠି ଆଉ ଗୋଟେ ନାଳ ପଡ଼ୁଛି, ନାଳ ଯିବା ଆସିବା ବି ଅସୁବିଧା ହେଉଛି। ତ ସରକାର ବାରମ୍ବାର ଆମେ ଜଣେଇଲୁ, କିନ୍ତୁ ଦୁଃଖରେ ରହୁ। ଦୁଃଖର କାରଣ ହେଉଛି ସରକାର ଆମ ଦୁଃଖ ବି ଜାଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଏ କାଠ ବ୍ରିଜ୍ ତିଆରି କଲୁ ନିଜ ହାତରେ, ପୁଣି ନିଜ ପରିଶ୍ରମରେ। ଏ କାଠ ବ୍ରିଜ୍ କଲାବେଳକୁ ବହୁତ କଷ୍ଟ ଆସିଛି, ଆଉ କେତେ ଜଣଙ୍କର ହାତ ବି ଖଣ୍ଡିଆ ହେଇଛି। ନିଜ ହାତରେ ବି ପଇସା ପତ୍ର ବହନ କରିକି କାଠ ବ୍ରିଜ୍ଟା ତିଆରି କଲୁ।
ତେବେ ଏନେଇ ବାରମ୍ବାର ତତ୍କାଳୀନ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅନେକ ଗ୍ରିଭେନ୍ସରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଫଳ ଶୂନ।
ଚାଲିକି ଯିବା ପାଇଁ ମୋତେ କଷ୍ଟ ଲାଗିଯାଉଛି ଯେ ଆମେ ଅଛୁ ତ ଅଛୁ ପାହାଡ଼ରେ, ଆଉ ବାଧ୍ୟ ହେଇକି ନିଜର ଗାଁକୁ ଆମେ ଛାଡ଼ି ପାରୁନୁ, ବାଧ୍ୟ ହେଇକି ଆସୁଛୁ। ଯେଉଁ ଲୋକଙ୍କୁ ଡାକିଲେ ମଧ୍ୟ ଏ ସ୍ଥାନକୁ ଆସିବା ପାଇଁ ନାରାଜ ହେଉଛନ୍ତି, କାହିଁକି ରାସ୍ତା ଠିକ୍ ନଥିବା ଯୋଗୁଁ। ତେଣୁ ଆମେ ବିଶେଷ ଅନୁରୋଧ କରୁଛୁ ଆଗ ଥିବା ସରକାର, ଯେଭଳି କି ଏ ଗଜପତିରେ ହେଲିକପ୍ଟରରେ ବୁଲିଲା ସମୟରେ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିନାହାନ୍ତି, ଗୁହାରି ଶୁଣିନାହାନ୍ତି। ଯେଉଁ ରାସ୍ତାକୁ ସେ ରାସ୍ତା ହିଁ ଅଛି, ଆଜି ମଧ୍ୟ ନୂଆ ରାସ୍ତା ହେଇନାହିଁ। ଆଉ ଯେଉଁ ଚଲା ରାସ୍ତାରେ ଅଛୁ ସେ ଚଲା ରାସ୍ତାରେ ଅଛୁ। ଆଜି ଆମେ ବିଶେଷ ଅନୁରୋଧ କରୁଛୁ ଡବଲ ଇଞ୍ଜିନ୍ ସରକାରକୁ, ଆଜି ନିହାତି ଆମର ଗୁହାରି ଶୁଣିବେ, ଆମମାନଙ୍କର କାମ କରିଦେବେ ବୋଲି ଆମେ ଆଶା ବିଶ୍ୱାସ ବି ଅଛି। କିନ୍ତୁ ଆମେ ଆଗ ସରକାରକୁ ଶୁଣେଇ ଶୁଣେଇ ମଧ୍ୟ ବିଜାର ହେଇଗଲୁ। ତେଣୁକରି ଆମେ ନିଜେ ହାତରେ ଏ କାଠ ପୋଲ ତିଆରି କରିଛୁ ନିଜର ପରିଶ୍ରମରେ। ତେଣୁ ବହୁତ ଅସୁବିଧା ଯୋଗୁଁ ଯେ ବେମାର ଲୋକଙ୍କୁ ଭୁଇଁକି ନେଉଥିଲୁ, ଆଉ ଏ କାଠ ପୋଲରେ ଆମର ଯିବା ଆସିବା ଟିକେ ଭଲ ହେବ ବୋଲିକି କାଠ ପୋଲ ତିଆରି କରିଛୁ। ତେଣୁ ଆମେ ବିଶେଷ ଅନୁରୋଧ କରୁଛୁ ଏବେ ଆମର ମୋହନ ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ, ସେ ନିଶ୍ଚିନ୍ତ ଆମର ରକ୍ଷାକୁ କଥା ଶୁଣିବେ ବୋଲି ଆମେ ବିଶ୍ୱାସ।
ଆଜି ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ମେଳିବାନ୍ଧି ଏକ ହୋଇ ଏହି କାଠ ପୋଲଟିକୁ ନିର୍ମାଣ କରିଛନ୍ତି। ତେବେ ପଞ୍ଚାୟତକୁ ଯିବାରେ ବାଧା ହେଲା, ତେଣୁ ଏହି ପୋଲ ନିର୍ମାଣ କରିବାରେ କିଛିଟା ସୁବିଧା ହେଲା ବୋଲି ଗାଁ ଲୋକେ ଜଣାଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଯାହା ଏବେ ଅନଅଫିସିଆଲି ଯାହା ମୋ ପାଖକୁ ଇନଫର୍ମେସନ୍ ମୁଁ ପ୍ରେସ୍ ଦ୍ୱାରା ଜାଣିପାରିଛି, ତାର ତ ଏ ଯାଏଁ କିଛି ଲିଖିତ ଆକାରରେ ଅଭିଯୋଗ ହେଇନି। Still, as per the video received from media persons, ତାର ଇନକ୍ୱାରି କରାଯିବ। ଆମର respective assistant executive engineer and ସେଇ ଜିପିର ଜେଇ ସେ ତଦନ୍ତ କରିବେ, କ'ଣ ହେଇଛି, କ'ଣ ରାସ୍ତା ସେଇଟା, କେଉଁ ଡିପାର୍ଟମେଣ୍ଟ ଅନ୍ତର୍ଗତ ଯାଉଛି ରାସ୍ତା। ସେସବୁ ହେଲା ପରେ କ'ଣ as per government rules and guidelines action ନିଆଯିବ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।